ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜୁ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତ ଭାଇମାନେ, ଏବେ କିଛି ଦିନ ଦୁଇଟା ଏଣ୍ଟ୍ରି ହେଉଛି ଖାଲି, କେବଳ ଆମର ମୋଟୋ ଭ୍ଲଗିଂ ସେଟଅପ୍ରେ ହିଁ ଏଣ୍ଟ୍ରି ହେଉଛି। ତ ଯେଉଁଭଳିଆ ଖରା ହେଉଛି ସକାଳୁ, ସେଇଭଳିଆ କିଛି ବାହାରି ହେଉନି। 2ଟା 3ଟା ବେଳକୁ ଯେଉଁଭଳିଆ ଖରା ହେଉଛି, ତ ସେଥିପାଇଁ ମୁଁ ବାହାରୁଛି 5ଟା 5:30 ବେଳକୁ ବାହାରୁଛି, ରାଇଡ଼୍ରେ ଯାଉଛି, ବାସ୍ ଏନ୍ଜୟ କରି ରାଇଡ଼ିକି ଆସୁଛି ଆମର। ତ ଆଜି ଆମେ ଯାଉଛୁ ଆମର ଆଉ ଗୋଟେ ସନସେଟ୍ ପ୍ଲେସ୍କୁ। ତ ମେ ବି ଏଇଟା ସନସେଟ୍ ହେଇସାରିଥିବ ମୁଁ ଗଲା ବେଳକୁ। ତ ଚାଲ ଯିବା, ତଥାପି ଯାହା ହେବ ଦେଖା ହେବ। ଆଜି ତ ମୋ ସାଥିରେ ମୁଁ ଏକୁଟିଆ ନାହିଁ, ମୋ ସାଥିରେ ଦୋଳା ଆଉ ମୁକେଶ ମିଶିକି ଆମେ ରାଇଡ଼୍ କରୁଛୁ। ତ ଚାଲ ଯିବା। ଆଉ ନେଇଯିବୁ ବ୍ୟାଗ୍ଟା?
ବ୍ୟାଗ ନ, ବ୍ୟାଗ ନ।
କାମ ଟିକେ ଥିଲା, କାମଟା ଟୋଟାଲ୍ ମୁଁ ସାରିକି ଆସିଲି ବର୍ତ୍ତମାନ। ତ ଏବେ ଚାଲ ଯିବା ଡାଇରେକ୍ଟ ରାଇଡ଼୍ରେ, ଆଉ ଡେରି କରିବା ନାହିଁ। ଆଉ ତ କେମିତି ଅଛନ୍ତି ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ରାସ୍ତା କେମିତି ଗହଳି ଖଣ୍ଡ ଆପଣମାନେ ଦେଖିପାରୁଥିବେ। ଦେଖ ଦେଖ, ଟ୍ରାଫିକ୍ ପ୍ରବଳ। ସବୁଦିନ ତ ସନ୍ଧ୍ୟାବେଳେ ଆମେ ଛୋଟିଆ ରାଇଡ଼ ଗୋଟେ ମାରିଦେଇକି ଆସୁଥିଲୁ, ଆଜି ବି ଗୋଟେ ମାରିଦେଇ ପଳେଇ ଆସିବା। ହଁ। ତ ଭାଇମାନେ, କଲ୍ ଆସିଥିଲା, କଥା ହେଇଗଲେ, ଆଉ ଡେରି କରିବାନି, ବର୍ତ୍ତମାନ ଯିବା। ଅଲରେଡ଼ି ବହୁତ ଡେରି ହେଇସାରିଲାଣି। ତ ମୁଁ କହିଦେଉଛି ଭାଇମାନେ, କାଲିଠୁ ମୋର ପ୍ରପର୍ ରାଇଡ଼ିଂ ଗିୟର୍ସରେ ରାଇଡ଼ ହେବ। ରାଇଡ଼ିଂ ଗିୟର୍ସ ମାନେ କ'ଣ? ହେଲମେଟ୍ ଆଉ ଗ୍ଲୋଭ୍ସ। ହେଲମେଟ୍ ତ ମୁଁ ଏମିତି ଡେଲି ପିନ୍ଧୁଛି, ଗ୍ଲୋଭ୍ସ ତା ସହ ସୁ। ବହୁତ ଏପଟେ ଆମର ସନସେଟ୍ ହେଉଛି ବର୍ତ୍ତମାନ, ଦେଖିପାରୁଥିବେ ଆପଣମାନେ। ତ ଆପଣମାନଙ୍କୁ ଗୋଟେ ଲୋକେସନ୍ ହେଉଛି ଆପଣଙ୍କୁ ସନସେଟ୍ ଦେଖିବା ପାଇଁ। ହୁଏତ ମୁଁ ଗଲା ଭିତରେ ସନସେଟ୍ ଅଲରେଡ଼ି ହେଇସାରିଥିବ, ଯେଉଁଟାକି ଆପଣଙ୍କୁ ମୁଁ ଦେଖେଇ ପାରିବିନି ମୋତେ ଲାଗୁଛି, କିନ୍ତୁ ଟ୍ରାଏ କରିବି ଦେଖିବା ପାଇଁ। ଆଉ ମାନେ ହେଲମେଟ୍ ପିନ୍ଧିକି ମୁଁ ଗାଡ଼ି ଚଲାବେଳେ କେତେବେଳେ ମୁଁ ମନେ ମନେ ଗୀତ ଗାଇ ଦେଉଛି, ମୁଁ ନିଜେ ବି ଜାଣିପାରୁନି। ଆଦତ ହେଇଯାଇଛି ମୋର ଗୋଟେ ସେଇଟା। ଆଉ ତ ଆଜି ଟିକେ ଲେଟ୍, ଆଜି ରାଇଡ଼୍ରେ ବାହାରିଲା ବେଳକୁ ବହୁତ ଲେଟ୍ ହେଇଗଲାଣି, ବଟ୍ କାଲିଠୁ ଟିକେ ଜଲ୍ଦି ରାଇଡ଼୍ କରିବାକୁ ଚାହୁଁଛି। ଆଉ ତାପରେ ବି ଏବେ ଯେଉଁ ପ୍ରକାର ଖରା ହେଉଛି ଭାଇ, ଶୀତ ଦିନ ସରିନି, ଶୀତ ଦିନ ବର୍ତ୍ତମାନ ସରିନି, ବଟ୍ ଖରା ହେବା ଷ୍ଟାର୍ଟ ହେଇଗଲାଣି। କ'ଣ କରିବା କୁହତ? ଶୀତ ଦିନ ସରିନି କିନ୍ତୁ ଖରା ଦିନ ଷ୍ଟାର୍ଟ ହେଇଗଲାଣି। ପୁଣି ଗରମ ଯେଉଁ ପ୍ରକାର ହେଉଛି, ସନ୍ଧ୍ୟାବେଳେ ମାନେ ଦ୍ୱିପହରେ ଘରୁ ହିଁ ବାହାରି ହେଉନି, ଯେଉଁ ପ୍ରକାର ଗରମ ହେଉଛି। କ'ଣ କରିବା, କିଛି କରିହେବନି। ତ ଚାଲ ବର୍ଷ ଯାହା ବି ହଉ, କାଲିଠୁ ମୁଁ ଜଲ୍ଦି ଆସିକି ରାଇଡ଼୍ ମାରିବି। ସନସେଟ୍ ଭାଇ ହେଇଗଲାଣି ଅଲରେଡ଼ି, ସେ ଜାଗା ଭାଇ କିଛି ବି ମୋର ମୂଲ୍ୟ ହେବନି, ଲସ୍ ହେଇଗଲା ବୋଧେ ମୋର ମେ ବି। ଓହୋ ହୋ, ଇଭିନିଂ ଟାଇମ୍ରେ କେବଳ ରାଇଡ଼୍ କରିବାର ଗୋଟିଏ ଉଦ୍ଦେଶ୍ୟ, ଥଣ୍ଡା ଲାଗେ, ତା ସହ ରିଆକ୍ସନ୍ଟା ବି କିଛି ମିଳେ ଭାଇ ଅଲଗା ପ୍ରକାର। ପୁରା ସନସେଟ୍ ହେଇଗଲା, କିଛି ମୂଲ୍ୟ ହେବନି ମୋର ଲାଗି। ମୋର ଉଦ୍ଦେଶ୍ୟ ରହୁଛି ଆପଣଙ୍କୁ କିଛିଟା ନୂଆ ଜିନିଷ ଦେଖେଇବା ପାଇଁ। ତ ହୁଏତ ମୁଁ ସେଇଟା କରିପାରୁଛି ନ କରିପାରୁଛି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣଙ୍କୁ ହୁଏତ ଭିଡ଼ିଓଟା ଭଲ ଲାଗିପାରେ, ଭିଡ଼ିଓଟା ଖରାପ ମଧ୍ୟ ଲାଗିପାରେ। ଯଦି ଆପଣଙ୍କୁ ଭିଡ଼ିଓ ଲାଗୁଛି, ମୋ ପରିଶ୍ରମ ପାଇଁ ଗୋଟିଏ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ ଦୟାକରି। ରାସ୍ତା କାମ ଚାଲୁଛି ତ ଆଉ ଟପ୍ ଏଣ୍ଡ ଏଇ ରାସ୍ତାଟାକୁ ଆଗ ଭଳି ମାରି ହେଉନାହିଁ। ନହେଲେ ଏଇ ରାସ୍ତାଟା ଆଗରୁ ଟପ୍ ଏଣ୍ଡ ମାରି ଦେଉଥିଲି। ଆପଣ ମୋ ପୂର୍ବ ଭିଡ଼ିଓରେ ଦେଖିପାରୁଥିବେ, ଏଇ ରାସ୍ତାରେ ମୁଁ ହେଭି ଟପ୍ ଏଣ୍ଡ ମାରିଦିଏ, ବଟ୍ ଏବେ ଆଉ ମାରି ହେଉନି ଆଉ। ଓହୋ, ଭାଇ, ଦେଖିପାରୁଥିବେ ସନସେଟ୍ ପୁରା ହେଇଗଲା, ଲାଭ କିଛି ହେଲାନି ଆସିକି, କିଛି ବି ଫାଇଦା ନାହିଁ ଭାଇ, ଆସିକି ଲସ୍ ହେଇଗଲା। ଦେଖିପାରୁଥିବେ ରାସ୍ତା କାମ ଚାଲୁଛି କୋଉ ପ୍ରକାର। ଏଇ କାମ ଟାଇମ୍ରେ ତ ଗାଡ଼ି ସ୍ପିଡ଼ ଚଲେଇ ହେବନି ନା, ତଥାପି ଭାଇ ଗାଡ଼ି 80 80ରେ ଯାଉଛି। କିଛି ଅସୁବିଧା ନାହିଁ। ଦେଖିପାରୁଥିବେ ଛୋଟ ପିଲାମାନେ କେମିତି ସାଇକେଲ ଚଲାଉଛନ୍ତି। ଆମେ ବି ଛୋଟବେଳେ ଏମିତି ଗୋଟେ ସାଇକେଲ ତିନି ଜଣ ଚାରି ଜଣ ହେଇକି ଚଲାଉଥିଲୁ। ଆମର ମଉସା ଦେଖିପାରୁଥିବେ ପଛରେ କ'ଣ ନେଉଛନ୍ତି, ମଦ ବୋତଲ। ଏଗୁଡ଼ା ନେଇକି ଆକ୍ଚୁଆଲି କରୁଛନ୍ତି କ'ଣ ମୁଁ ଜାଣିପାରିଲିନି ଆଜି ଯାଏଁ। ମଦ ବୋତଲ ଗୁଡ଼ା ନେଉଛନ୍ତି ତ ଠିକ୍ ଅଛି, କିନ୍ତୁ ନେଇକି କ'ଣ କରୁଛନ୍ତି ସେଟା ମୁଁ ଜାଣିପାରୁନି। ଯଦି ଆପଣ ଜାଣିଛନ୍ତି ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ଲାଗୁଛି ଏଗୁଡ଼ା ନେଇକି ପୁଣି ଥରେ ରିସାଇକେଲ ବିନ୍ କରୁଛନ୍ତି, ପୁଣି ଥରେ ବୋଧେ ଲୋକମାନେ ଆଉ ଥରେ ୟୁଜ୍ କରୁଛନ୍ତି ଏ ବୋତଲ ଗୁଡ଼ାକୁ। ମଦ ବୋତଲର ରହସ୍ୟଟା କ'ଣ ମୁଁ ତ ଜାଣିନି। ହଁ, ମୁଁ ଆଉ ଗୋଟେ କଥା ଜାଣିଛି, ଏଇ ମଦ ବୋତଲ ଗୁଡ଼ାକରେ ଆମର ଲେମ୍ବୁ ମିଶ୍ରି ପାଣି ସେଗୁଡ଼ା ଦିଆଯାଏ ପିଇବାକୁ। ଖରାଦିନ ଆସିଲା ସେଗୁଡ଼ା ଦିଆହବ। ହଁ, ସେଗୁଡ଼ା ହେଇଥାଇପାରେ ମେ ବି। ଆମର ଏପଟେ ନୟାଗଡ଼ ପଟେ 10 ଟଙ୍କା 15 ଟଙ୍କା ଭାଙ୍ଗିଯିବ। ହଁ, ସେ ଯୋଉଟା ଯୋଉଟା ନେଉଛନ୍ତି। ତ ଆମର କ'ଣ କହୁଥିଲି ତ, ହଁ, ଏଇଗୁଡ଼ା ନୟାଗଡ଼ରେ ଆମର 10 ଟଙ୍କା 15 ଟଙ୍କା ଲେଖେ ନିଏ ମଦ ବୋତଲରେ। ସେ ମଦ ବୋତଲ ଭିତରେ ଲେମ୍ବୁ ମିଶ୍ରି ପଣା କରିକି ଫ୍ରିଜରେ ଥୁଆ ହେଇଥିବ, ସେଗୁଡ଼ା ଆମେ ପିଉ। ଆପଣଙ୍କ ଏରିଆରେ ମେ ବି ବିକା ହେଉଥାଇପାରେ, ପଚାରିବା। ଏଇଠି ଆଗରେ ଯାଉଛନ୍ତି ମଉସା। ଡର ଭୟ କିଛି ନାହିଁ, ମାଡ଼ି ଚାଲ। ସନ୍ଧ୍ୟାବେଳେ ପାଖାପାଖି ଏବେ ମାନେ ବେଶୀ ଗହଳି ରହୁଛି। ଖରା ଦିନଟା ଷ୍ଟାର୍ଟ ହେଲା ନା, ଏବେ ମାର୍କେଟରେ ବେଶୀ ଗହଳି ରହୁଛି। ମଉସା ତାଙ୍କ ବ୍ୟାଗରେ ମଦ ବୋତଲ ନେଇକି ଆସୁନି। ଛାଡ଼, ସେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ଆମେ ଆମ କର୍ତ୍ତବ୍ୟ କରିବା।